ପଇସା ରଖେ ଦେଖ। କେତେ ଟଙ୍କା ନେଇକି ଆସିଥିଲା? ହେଁ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ସକାଳ 5:30। ମୋ ମା ବି ଫୁଲ ତୋଳିବାରେ ବ୍ୟସ୍ତ। ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଦେଖନି। ଏଇଲେ ଏଇଲୋ ଫୁଲଟା ଛାଡ଼ିଦେଲୁ, ଏଇଲୋ ଫୁଲଟା ଛାଡ଼ିଦେଲୁ, ଏଇଲୋ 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 ଏ ତୁଳୁ ଏଇଟା। ହେଇ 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 ହେଇ। ଆଜି ମୋ ମା ତାର କ'ଣ ରଖିଛି ନା ମାର୍କେଟ ନେଇକି ଯିମି। ପୋଇ ପୋଇ ଇଏ କଣ୍ଟା ଓ ଏଇଠି ରଖିଦେ, ଏଇଠି ଏଇଠି।
ପାଣି ଗଳିଆ।
ରଖିଦେ, କିଛି ନାହିଁ। ବାସ୍, ପୋଇ ପୁରା ମୋ ହ୍ୟାଣ୍ଡେଲ ଉପରେ ରହିଲା। ଦେ ଏଟା ଏଇଠି ଗଳେଇ ଦେ। ସେଟ୍ ହେଇଗଲା ଦୋକାନ। ଆରେ ବାପରେ! ଭାଇ କତିରୁ ଭୋଗୁନଟା ନେଇଯିବା ଆଜି, ନେଇକି ତାକୁ ମୁଢ଼ିରେ ଗୋଳେଇକି ଖାଇବି। 5 ଟଙ୍କା ସେଉ। ମାଲୋ, ଦି ଚାରିଟା ସେଉ 10 ଟଙ୍କାର ଘୁଗୁନି ଆଉ ସେଉ ଆଣିନି ହେଲା କି?
ଏଇ କଦଳୀ ଟାଙ୍ଗି ଦେବୁ ଏଇଠି।
ହଉ, ଏଇଟା ଧର।
ହେଇ ଖୁଞ୍ଚା ଟାଙ୍ଗି।
ଏଇ ଗଦଳଟା କୋଉଠି ଟାଙ୍ଗିବି?
ଖୁଞ୍ଚା ଟାଙ୍ଗି।
କୋଉ ଖୁଞ୍ଚାରେ?
ଟିଭି।
ଟିଭି ପାଖରେ ଗୋଟେ ଖୁଞ୍ଚା। କାଢ଼ିଦେ, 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 ପୁରା ଟାଟିଆକୁ କାଢ଼ିଦେ। ହୁଁ।
ଖାଲି ପଇସା କୋଉଠି ରଖିଦେଇ ଚାଲିଗଲା ଦେଖିତେ।
ସପନ ସପନ।
ମୁଁ ପଇସା ଖୋଜି ଖୋଜି କାଲି ପାଇନି।
ପଇସା ରଖେ ଦେଖ। ହେଇଲୋ, ମୋ ମା ପଇସା ରଖିଛି।
ତ ଦେଇ ଆସୁନି ତ ଆସୁନି ତାର ଦେଖିବି।
ହଉ ଯା, ଗୋଟେ ମୁଢ଼ି ନେଇକି ଆସିବୁ।
ମୁଢ଼ି 20 ଟଙ୍କା, ଇଏ 4 ଟଙ୍କା, 20 4 24 ଟଙ୍କା।
24। ଲୁଣ ଟିକେ ପକାନି ଘୁଗୁନିଲ।
ଲୁଣ ହେଇନି କି?
ପିଆଜ ଟିକେ ଆଣିଲ, ପିଆଜ ଟିକେ ଆଣି ଚାଲୁ। ଯା ଯା ଯା, ପିଆଜ।
ଝାଡ଼ ଫେରିକି ଆଣି ଯାଇପାରିବିନି ବିନା ଯା।
ମା କୁଆଡ଼େ ଯିମିନି ଆଉ। ହୁଁ। ହୁଁ। ଖାଲି ନେଇଯାଅ, ବୁଝିଲ ନା ନାଇଁ? ଏଇଟା ନେଇଯାଅ, ଏଇ ଜରି ନେଇଯାଅ। ଯାଉନ ଏ ବାପ।
50 ଟଙ୍କା କମ୍।
ନା ନା ନା, ତୁମେ ଯାଅ। ଏ କୁନ୍ଦୁରି ଅଧିକ ନେଇଯାଉନ। ଆଜି ଖାଲି କ'ଣ କିଣା ଦେଖ। ଜହ୍ନି ଆମର ଆଜି ଅଲରେଡ଼ି ସକାଳୁ ସବୁ ମାଲ ସରିଗଲାଣି ଅଲରେଡ଼ି। ସେପଟେ ଜହ୍ନି, କଲରା, ପୋଟଳ, ବାଇଗଣ, ସେଠି କୁନ୍ଦୁରି, ଶାଗ, ନାଉ, ସାରୁ। ଏବେ ସମୟ ଦିନ 11ଟା। ଆଜି କ'ଣ ହେଇଛି ନା ଆଣି ଛାଡ଼ନି। ଆଜି କ'ଣ ହେଇଛି ନା 11ଟା ଭିତରେ ସବୁ ମାଲ ସରିଯାଇଛି ଆମର, ଅଳ୍ପ ଅଳ୍ପ କିଛି ମାଲ ଅଛି। ଯାଇକି ଆଜି କେଉଁଠି ଗୋଟେ କୌଣସି ବି ଗୋଟେ ଜାଗା ଯିବା ବୁଲିବା ପାଇଁ ଆଉ, କାହିଁକିନା ବେଣୁସରି ବେଳ ତ ମୋତେ ଆଉ ଆସିତେ ପଡ଼ିବନି। ସେଠୁ ଯାଇକି ଖାଇ ପିଇ ଦେଇକି ବାହାରି ଯିବା କୌଣସି ଗୋଟେ ଜାଗା ବୁଲିକି। ଏ ପୋଟଳ ଇଏ ତାର ଏତିକି ତାର ଧୋଉଛି, ଧୋଇଦେବ ସବୁ ପୋଟଳ ଏଇକ୍ଷଣି ଭଲସେ ଧୋଇବ ହେଲା। ଆଉ ଏତିକି ତ କଲରା ନାଇଁ ବେଜି ହଁ ସବୁ ସରିଯାଇଛି ଅଲରେଡ଼ି। ସେପଟେ ବି ଦେଖନ୍ତୁ, ରମାଇ ତାଙ୍କର ବିକି ବାକି ସାରି ଆଉ ଟଲିଟା ଧରିକି ଚାଲିଲେ। ଯାଅ, ସବୁ ସରିଯାଇଛି ନା? ହଁ।
ମୁଁ ଭାଇ ତାକୁ ଆଉ ତାକୁ ଫେରେଇଲୁ। ବ୍ୟାଗ ଯୋଉଠି ଅଛି ସେଇଠି ତ ରଖିଥିଲି, ମୁଁ କଥା ମୁଁ ତ ପଳେଇ ଯାଇଥାନ୍ତି ନେଇକି ଅନ୍ୟ କୋଉଠି।
ଅଧାରୁ ଅଧି ମାନେ ବୋଧେ ସବୁ ମାଲ ସରିଯାଇଛି, ଆଉ ଅଳ୍ପ ଅଳ୍ପ ମାଲ ଅଛି। ହଁ, ତ ମୁଁ ତେବେ ବୁଲତେ ପଳେଇ ଯିବି ଗୋଟେ ଜାଗା ବାପାଙ୍କ ସାଙ୍ଗରେ ଆଜି। କ'ଣ ଲୋ ମା, ମା ପୁରା ଶୋଇ ଯାଇଛୁ ନାଇଁ? ଉଠୁନୁ ଓଇ।
କେଣେ ପାଟି?
ତୁ ଉଠୁନୁ, ଉଠୁ। କେତେ ପଇସା ଆଣିଛି ଦେଖ, ଉଠୁ ଉଠୁ।
ଆଣିଥା।
ବାବା, କେତେ ଟଙ୍କା ନେଇକି ଆସିଥିଲ? ହେଁ, କେତେ ଟଙ୍କା ନେଇକି ଆସିଥିଲ?
2500 କ'ଣ?
2500? 2500 ଆଣିଥିଲ? ହେ।
ଆଉ କେତେ?
ଇଏ 50, 100, ଧର 200, 300, 400, 500, 600, 700, 800, 900, 1000। ସୋ ଯାହା ବି ହଉ, ବାପାଙ୍କୁ ହିସାବ ପତ୍ର ଦେଇ ସାରିଲା ପରେ ତାପରେ ଖାଇଦେବା ଟିକେ। ମୋ ମା ବଢ଼ିଆ କିନା ଆଜି ତରକାରୀ ସବୁ ରାନ୍ଧିଛି। କାକୁଡ଼ିଟା ଯାହା ମୋ ମା ନିଜେ କାକୁଡ଼ି ନେଇକି ଆଇଲା।
ଗାଧେଇବନି ତ ମଥା ଫଥା ଥଣ୍ଡା।
ହଁ, ତୁ ଦେଖେ।
ଆଉ କ'ଣ?
ହେଲେ ଦେଇ ସାର୍ ଆଗେ, ମୁଁ ପଛରେ ଗାଧେଇମି, ଏବେ ଗାଧେଇମିନି। ଦେ।
କେଇଟା ହେଲା?
ସେ 12ଟା ହେଇଛି।
ନିଜ ଝିଅ ପାଉ ଆଗେ ସିଏ।
12ଟା ହେଇଛି। ମୁଁ ଖାଇ ଦେଇକି ଟିକେ ଜିମି ଗୋଟେ ଜାଗା, ତାପରେ ଗାଧେଇ ପାଧେଇ ପଳେଇ ଆସିମି। ତୁ ଦେ, ପହଞ୍ଚିମି 4ଟା।
ଆଉ ଗାଧେଇ ପଡ଼ିଲୁ।
ଗାଧେଇମି, ହେଠି ଗାଧେଇମି ଦିଅ।
ଆଉ କିଏ ଯିବ?
ଏକା ଯିମି କି ଆଉ କ'ଣ ନେଇକି ଯିମି ନା କ'ଣ? ରଖିଛୁ ବୁଡ଼େଇ।
କ'ଣ ରଖିଛୁ ବୁଢ଼ୀ?
ହେଇବା, ହଁ, ଭଜା ରଖିଛୁ, ଆଳୁ ଭଜା। ଏଟା ତ ବଢ଼ିଆ ଲାଗିବ, ପୁରା ଟେଷ୍ଟି ଆଳୁ ଭଜା। କି ଏଇ ଯେଉଁ ଉଲ ପକେଇଛୁ ନା ୟା ଦେହରେ? ହେଁ ହଇ, ଆଉ ଘାଣ୍ଟି ହେଇଛି। ଥାଉ ଏତିକି, ଆଉ ଦେନା, ଆଉ ଦେନା, ଦେନା। ଆଉ ଘାଣ୍ଟି ହେଇଛି କାହିଁ? ହେଁ, ବୋଇତାଳୁ ତ, ହଁ, ବୋଇ। ଆଉ କ'ଣ ହେଟାରେ କ'ଣ ଅଛି? ବା ଶାଗ ଦେ, ବହୁତ ଦିନ ପରେ ଶାଗଟା ଦେ। ବାସ୍ ବାସ୍, ଖୁସିଳା ଶାଗ ନାଇଁ? ଆଉ ଟିକେ ଦଉନୁ।
ନଉନୁ।
ଅଳ୍ପ ଅଳ୍ପ ମେଞ୍ଚେ ଦେ ନା। ବାସ୍ ବାସ୍, ଇଏ ହେଇଗଲା ଶାଗ, ଇଏ ହେଇଗଲା ଆଳୁ ଭଜା, ଭାତ ମସ୍ତ। ହଉ। ଏ ପାଣି ମୁନ୍ଦେ ତ ଦେଇଦେ ମା। କଣ ବୁଢ଼ୀ ମା ଛାଟି ଦିଏ? ହଁ।
ସେ ତେଲ ଢାଳିଦବ।
ହଁ କି, ସିଂସିଆ ସିଂସିଆ ତେଲ ଢାଳିଦେବ ବୁଢ଼ୀ ମା। ବାପରେ। Good bye, love you all, take care.